ଷ୍ଟେସନ ବାହାରେ ଯୋଉ ଷ୍ଟେସନାରୀ ଦୋକାନ?
ହଁ, କଣ ହେଲା?
ଆରେ, ମୁଁ ସେଠି ମୋ ଭ୍ୟାନିଟିଟା ଛାଡ଼ି ଦେଇକି ଆସିଛି। ମୋ ଭ୍ୟାନିଟି ଭିତରେ ମୋ ATM card, credit card, debit card, ଏମିତିକି ମୋ ମୋବାଇଲ ଫୋନ ବି ତା ଭିତରେ ଅଛି।
ହେ ଭଗବାନ, ତୁ ଏବେ କଣ କରିବୁ?
ଶୁଣ, ତୁ ଗୋଟେ କାମ କର, ତୁ ଜଲ୍ଦି କୋଚ୍ ଭିତରକୁ ଯା, ମୁଁ ଗଲି ଆଉ ଆସିଲି। ଆରେ ବାବା, ଆଉ ଡେରି କରନା, ଯା। ହଁ, ସାଙ୍ଗରେ ମୋ ଲଗେଜଟା ବି ନେଇଯା। ଆରେ ଟିକେ ଜଲ୍ଦି ଯା, ଟ୍ରେନ୍।
ତୁ ଜଲ୍ଦି ଆସିବୁ।
ତୁ ଗଲୁ, ତୁ ଆଗ ଯା। भाई साहब।
हाँ जी, बोलिए।
भाई साहब, बात यह है कि अभी अभी मैं मेरा वैनिटी बैग आपके दुकान पर भूल कर चली गई।
मेरी दुकान में?
जी भाई साहब।
वो नहीं मिलेगा।
अरे भाई साहब, यहीं पर, ये टेबल के ऊपर रखा था। प्लीज भैया, प्लीज थोड़ा ढूंढिए ना, थोड़ा मेरा मदद कीजिए ना।
देखिए देखिए मैडम, मेरी दुकान में बहुत सारे लोग आते हैं और जाती है, कोई उठा लिया होगा।
प्लीज भैया, थोड़ा मदद कीजिए ना।
मैं कुछ नहीं कर पाऊंगा, मैं कुछ नहीं कर पाऊंगा।
ହେ ଭଗବାନ, ମୁଁ ଏବେ କଣ କରିବି? ମୋ ଭ୍ୟାନିଟିଟା କୋଉଠି ବି ମିଳୁନି। କଣ କରିବି ମୁଁ? ସେପଟେ ଟ୍ରେନ୍ ଛାଡ଼ିବା ଟାଇମ୍ ବି ହେଇଗଲାଣି। ହେ ଭଗବାନ, ଟ୍ରେନଟା ବି ଛାଡ଼ିଗଲା। ସୁନିତା, ରୁବି, ଆଗେ କିଏ ଟିକେ ଚେନ୍ ପୁଲ୍ କର ପ୍ଲିଜ, ମୋ କଥା ଟିକେ ଶୁଣ।
ଗୋଟାଏ ଗୋଟାଏ ସେକ୍ସ କରି ସାରିବା ପରେ ତୋତେ ଗୋଟାଏ ବେହୋସ ଇଞ୍ଜେକ୍ସନ ଦେଇଦେବି। ଆଉ ତୁ ବେହୋସ ହେଇଗଲା ପରେ ତୋତେ ଗୋଟେ ଅଖାରେ ଭର୍ତ୍ତି କରି ମଜବୁତ କରି ବାନ୍ଧି ମେଣ୍ଢା ଟ୍ରକରେ ପାର୍ସଲ କରିଦେବେ ବର୍ଡର ସେପଟକୁ। ପାକିସ୍ତାନ ବର୍ଡର ଏଇଠୁ ମାତ୍ର 35 କିଲୋମିଟର। ଚିନ୍ତା ମତ କର, ତୁ ସେଠି ପହଞ୍ଚି ସାରିଲା ପରେ ତୋର ଚିତା ଫେରି ଆସିଯିବ। ଆଉ ବସ୍ତାରୁ ବାହାର କରିଦେଲା ପରେ ତୁ ପାକିସ୍ତାନରେ ଦେଖିବୁ ସକାଳର ସୂର୍ଯ୍ୟୋଦୟ।
ହାତ ଧରୁଛି ଭାଇ, ମତେ ଛାଡ଼ିଦିଅ, ଛାଡ଼ିଦିଅ ମତେ। ପ୍ଲିଜ, ପ୍ଲିଜ ଭାଇ, ମତେ ତମ ସାହାଯ୍ୟ ଜମା ବି ଦରକାର ନାହିଁ, ତମେ ମତେ ଛାଡ଼ିଦିଅ।
ଡରୁଛୁ, ଡରୁଛୁ? ଏ ମୁସଲମାନ ଭାଇ ମୋର ତୋତେ କାଫିର ବୋଲି ଭାବି ତୋ ଗଲା କାଟି କତଲ କରିବେ। ବର୍ଡର ସେପଟେ କେହି ଜଣେ ତୋତେ ବିବି ବନାଇ ରଖିବ ଆଉ ତୁ ତା ପାଇଁ ବଚ୍ଚା ପୈଦା କରିବୁ। ମିନିମମ୍ 20-25 ବଚ୍ଚା।
ପ୍ଲିଜ ଭାଇ, ମତେ ଛାଡ଼ିଦିଅ। ମୁଁ ତମକୁ ହାତ ଯୋଡୁଛି, ମୁଁ ତମ ଗୋଡ଼ ତଳେ। ମତେ ତମର ସାହାଯ୍ୟ ଜମା ବି ଦରକାର ନାହିଁ, ମୁଁ ଆପେ ଆପେ ଓଡ଼ିଶା ଚାଲିଯିବି। କିନ୍ତୁ ମତେ ଏଠୁ ଛାଡ଼ିଦିଅ ଭାଇ, ପ୍ଲିଜ ମତେ ଛାଡ଼ିଦିଅ।
ଛାଡ଼ିଦେବି, ଛାଡ଼ିଦେବି, ଛାଡ଼ିଦେବି।
मैं बहुत बड़ी मुसीबत में हूँ। प्लीज भैया, थोड़ा मेरा मदद कीजिए ना। प्लीज प्लीज भैया, मैं आपका हाथ जोड़ती हूँ, थोड़ा मेरा मदद कीजिए ना। मेरी बात थोड़ा सुनिए ना भैया, प्लीज भैया, रुक जाइए ना। आपको आपकी माँ की कसम।
माँ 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 होती है। माँ सिर्फ एक रिश्ता नहीं, माँ सारी दुनिया होती है। ये मत भूलना, जिस दिन माँ की साया तुम्हारे साथ छोड़ देती है ना, उसी दिन किस्मत भी तुम्हारे साथ छोड़ देती है।
आशीर्वाद क्या है भैया, मैं बहुत बड़ी मुसीबत में फंस गई हूँ। मैं उड़ीसा की रहने वाली हूँ। उड़ीसा मेरा घर है। भ्यानिटी खो देने की वजह से ना मेरे पास मेरा मोबाइल है, ना पैसा है, कुछ भी नहीं है मेरे पास।
ରାତି ବହୁତ ହେଲାଣି, ସେ ପିଣ୍ଡି ଉପରେ କମଳ ଘୋଡ଼େଇ ଶୋଇପଡ଼। Let's go, ମନି। ମୁଁ ସାରା ରାତି ଏଇଠି ଜଗି ରହିବି।
ଆପଣ କଣ ଓଡ଼ିଆ?
ଶୋଇପଡ଼। ସକାଳ ହେଲାଣି, ଏବେ ତମେ ଫ୍ରି। ତମର ଯୁଆଡ଼େ ଇଚ୍ଛା ସିଆଡ଼େ ଯାଇପାର।
କୁଆଡ଼େ ଯିବି ମୁଁ? ଆପଣ କୁହନ୍ତୁ, କୁଆଡ଼େ ଯିବି ମୁଁ? କେମିତି ଯିବି?
ଅପେକ୍ଷା କର, ମୁଁ ଆସୁଛି।
ଏ ଲୋକଟା କିଏ? ଆକୁ ଦେଖିଲା ମାତ୍ରେ ମୋ ହୃଦୟର ସ୍ପନ୍ଦନ ଏମିତି ବଢି ବଢି ଯାଉଛି କାହିଁକି? ମତେ ଯେମିତି ଲାଗୁଛି ଆଙ୍କ ସହିତ ମୋ ପୂର୍ବରୁ କିଛି ସମ୍ପର୍କ ଅଛି। ହଁ, ନିହାତି କିଛି ସମ୍ପର୍କ ଅଛି ମୋର।
ଏଇ ନିଅ ଟ୍ରେନ୍ ଟିକେଟ୍। ଆଉ କିଛି ଟଙ୍କା ନିଅ, ଚୁପଚାପ ଓଡ଼ିଶା ଚାଲିଯାଅ।
ଡର ଲାଗୁଛି ବାବୁ, ସତ କହୁଛି, ମତେ ବହୁତ ଡର ଲାଗୁଛି। ଏବେ ଆପଣ ନଥିଲେ ମୁଁ ବୋଧହୁଏ ଯାଇକି ପାକିସ୍ତାନରେ ଥାନ୍ତି। ଆଉ ମତେ ଲାଗୁଛି ସେ ଲୋକମାନେ ନିଶ୍ଚୟ ଏଠି କୋଉଠି ଲୁଚିକି ଥିବେ। ମତେ ଟ୍ରେନରେ ଏକୁଟିଆ ଯାଉଥିବାର ଦେଖି ସେମାନେ ମତେ ପୁଣି ଥରେ ପାକିସ୍ତାନ ପଠେଇଦେବେ।
ସେମିତି କିଛି ବି ହବନି।
ମତେ ଭାରି ଡର ଲାଗୁଛି।
ଅଧଘଣ୍ଟେ ପରେ ଟ୍ରେନ୍ ଛାଡ଼ିବ।
ମୁଁ କୁଆଡ଼େ ବି ଯିବିନି, ଏଇଠି ରହିବି ମୁଁ।
ଏଇଠି କୋଉଠି ରହିବ?
ତମେ ଯୋଉଠି ରହୁଛ। ଭାରି ଡର ଲାଗୁଛି ମତେ।
ଆସ ମୋ ସାଙ୍ଗରେ।
କୁଆଡ଼େ?
ଓଡ଼ିଶା। ଆସ ପରା କହିଲି।
ହେଇଗଲା। ଏବେ ତୁମ ବାଟ ଏପଟେ, ମୋ ବାଟ ସେପଟେ।
ଆପଣ କିଏ